ଦେଖନ୍ତୁ ସାଙ୍ଗମାନେ, ତା ପାଖକୁ ବି ଯାଇନି, ସେ ତାର ହୁଁ ହୁଁ ହେଲାଣି। ଇଏ କିନ୍ତୁ ତା ସହିତ ଖୁରେଇ ଖୁରେଇ ଆହୁରି ବେଶିକା ଲାଗୁଛି। ସେ ଯେତେ ହୁଁ ହୁଁ ଲାଗୁଛି, ଇଏ କିନ୍ତୁ ସେତେ ଅଧିକା ତାଠୁ ଆହୁରି। ଦେଖନ୍ତୁ, ସେ ବେଲୁନଟାକୁ ମୁଁ ଫୁଙ୍କି ଦେଲି, ବଡ଼ ହେଇଥିଲା, ତା ପାମ୍ପ ପଳେଇ ପଳେଇ ଛୋଟିଆଟେ ହେଇଗଲାଣି। ବଡ଼ ହେଲା ଯେତେବେଳେ ଖେଳିଲାନି, ଛୋଟ ହେଇଗଲା ଯେତେବେଳେ ତା ସହିତ ଖେଳୁଛି। ପାଗିଳିଟା। ତାକୁ ଦେଖନ୍ତୁ ତା ରିଆକ୍ସନ୍। ଭାବୁଛି ମୋ ପାଖକୁ ଆସିବ, ମୋ ସହିତ ଲାଗିବ। ଯାହା ଦେଖୁଛି ସବୁ ପାଟି ଭିତରେ ପୁରେଇ ଦଉଛି, ଅଳିଆ ଆବର୍ଜନା ଯାହା। ପଳେଇ ଆସ, ପଳେଇ ଆସ। ଆଉ ୟାକୁ ମୁଁ ଜଗିଛି। ଯା, ବେଲୁନ ନେଇ ଆସୁ, ଯା ଯା, ବେଲୁନ ନିଆ, ବେଲୁନ ବେଲୁନ ହେଠି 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 ଅନାନି, ହେଠି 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 ବେଲୁନ ରଖିକି ନୁହେଁ, ହେଠି ହେଠି ବେଲୁନ ପଡ଼ିଛି, ଧନିଆ। ଜୟ ଜଗନ୍ନାଥ। ତ ଆମେ ରାତି ଅଧରେ ଯାଉଛୁ ଫିଲ୍ମ ଦେଖିତେ। ଫାର୍ଷ୍ଟ ଟାଇମ୍ ଏଠି ପଡ଼ିଛି ଓଡ଼ିଆ ଫିଲ୍ମ ନା ପଡ଼ିଥିଲା ଆଗରୁ, କିନ୍ତୁ ଆମେ ଯାଉଛେ ଆଉ ବାବୁସାନର ଯେହେତୁ ଫିଲ୍ମଟା ବହୁତ ଭୂତ ଫିଲ୍ମଟା ଦେଖିତେ ଯାଉଛେ। ଆଉ ତ ଇଏ ଲକ୍ଷିତା, ମୁଁ ଯିବା ଆଉ ଯିବା। ଆଉ ଆମେ ଆସିକି ପହଞ୍ଚିଛୁ film ହଲ୍ରେ।
Scan to chat with her on WhatsApp for hassle-free ticket and food booking, check gift card balance and more with ease in any of the six languages of your choice.
ଦେଖନ୍ତୁ, କେହି ନାହାନ୍ତି ଆମ ତିନି ଜଣଙ୍କ ଛଡ଼ା। ଆଉ ୟାକୁ ଦେଖନ୍ତୁ, ତାକୁ ନିଦ ଆସିଲାଣି।
PVR Inox brings you big fill with small bill. Food and beverage transactions at the cinema concession when you pay via Easy Dine.
ତ ସାଙ୍ଗମାନେ, ଏଇଠି ଆମେ ମୁଭି ଷ୍ଟାର୍ଟ ହେଲା, ତ ବର୍ତ୍ତମାନ ଏବେ ଆମେ ଦେଖୁଛୁ ଏଠି ବସିକି। ତ କପିରାଇଟ୍ ବାଜିବ ବୋଲି ମୁଁ ତା ଭଏସ୍, ମେନ୍ ଭଏସ୍ କାଟି ଦେଇଛି। ତ ଦେଖନ୍ତୁ, ଫିଲ୍ମଟା ଏତେ ମାନେ ଏତେ ସୁନ୍ଦର ହେଇଛି ଯେ ମୁଁ ବି କହିପାରିବିନି। ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଯାଆନ୍ତୁ ଆଉ କୁହନ୍ତୁ କେମିତି ମୁଭିଟା ହେଇଛି। ମୋତେ ତ ଏତେ ସୁନ୍ଦର ଲାଗିଲା ଯେ ମୁଁ କହି ବି ପାରିବିନି। ଆପଣମାନେ ଆମେ ବର୍ତ୍ତମାନ ଟିକେ ବ୍ରେକ୍ ଅଛି, ଆସିଛୁ ବାହାରକୁ ଆଉ ଠିଆ ହେଇଛନ୍ତି ସେ ପପକର୍ନ ପାଖରେ।
Be the new star in town.
ତ ବ୍ରେକ୍ ପରେ ଫେରି ଆମେ ଆସିଛେ ଆଉ।
ఇక అన్నీ కొత్తవే. టెక్నాలజీ కొత్తవి, ఫీచర్స్ కొత్తవి, ఇన్నోవేషన్స్ కొత్తవి. Vijay Sales, the new star in town.
కూర్చున్న సీట్ లోంచి కంఫర్టబుల్ గా ఆర్డర్ చేయడం మీకు ఇష్టమా?
ତ ସାଙ୍ଗମାନେ, ତ କାଲି ଆମେ ମୁଭି ଦେଖିବା ପାଇଁ ଯାଇଥିଲେ, ମାନେ ଟାଇମ୍ ହେଉଛି ରାତି 10ଟା 40ରେ। ଆଉ ସଡ଼ନ୍ ପ୍ଲାନିଂ ହେଲା, କାହିଁକିନା ମୁଁ ଓଡ଼ିଆ ମୁଭି ଏଇଠି ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ପଡ଼ିଛି, କିନ୍ତୁ ମୁଁ ଲକ୍ଷିତା ଜନ୍ମ ହେଲା ପରେ ମୁଁ ମୁଭି ହଲ୍ ଯାଇନି। ତା ପୂର୍ବରୁ ଯେତେ ଯାଇଛି, ଯାହା ଯାହା ଯାଇଥିଲି। ଆଉ ତାପରେ ତାର ଏବେ 10 ମନ୍ଥ ହେଇଗଲାଣି। 10 ମନ୍ଥ ଭିତରେ ମୁଁ କେବେ ବି ଯାଇନି। ଫାର୍ଷ୍ଟ ଟାଇମ୍ ଗଲି ମାନେ କାଲି, ଆଉ ପୁଣି ଓଡ଼ିଆ ମୁଭି। ଓଡ଼ିଆ ମୁଭିଟା ବଢ଼ିଆ ହେଇଛି ବୋଲି ସେଇଥିପାଇଁ ମୁଁ ଗଲି, କାହିଁକିନା ସମସ୍ତେ କହୁଛନ୍ତି, ରିଭ୍ୟୁ ବି ଦେଉଛନ୍ତି, ହଁ ଭଲ ହେଇଛି, ଭଲ ହେଇଛି। ମୁଁ ବି ଯାଇକି ଦେଖିଲି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ନିୟର ପାଖାପାଖି କେଉଁଠି ସିନେମା ହଲ୍ରେ। ନିୟର ମାନେ ଆମ ଘର ତ ବାଲେଶ୍ୱର, ବାଲେଶ୍ୱରରେ ହିଁ ପଡ଼ୁଛି। ବାଲେଶ୍ୱର ମୁଭି ଏକ୍ସରେ ପଡ଼ିଛି ଫିଲ୍ମ। ଆଉ ଏଇଠି ବିଜୟୱାଡା ତେଲୁଗୁ ଫିଲ୍ମ ସବୁ, କିନ୍ତୁ କେମିତି ଗୋଟେ ବାଇଚାନ୍ସ ବାଇ ମିଷ୍ଟେକଲି ଓଡ଼ିଆ ଫିଲ୍ମ ପକେଇ ଦେଇଛନ୍ତି, କାହିଁକିନା ଏତେ ସୁନ୍ଦର ହେଇଛି ଯେ ସବୁ। ଆଉ ଗୋଟେ ଦେଖନ୍ତୁ କେମିତି ହେଉଛି, ପୁରା ଟୋଟାଲ ପାଗଳ କରିଦେଲାଣି ଦିନ ସାରା। ହୁଁ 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 ହେ ଆସିଲା। କ'ଣ ଡରିଗଲ? ନିଜେ ପକେଇ ଦଉଛି ଦେଇକି ପୁଣି ନିଜେ ଡରିଯାଉଛି, ପୁଣି ଗଲା। ଏମିତି ହେଉଛି। ତାକୁ ନେଇକି ଯାଇଥିଲେ, ଇଏ ବି କାଲି କିଛି ବଦମାସି ସେମିତି କିଛି କରିନାହିଁ, ସେଇଥିପାଇଁ ଟିକେ ଶାନ୍ତିରେ ବସିକି ଦେଖି ଆସିଲେ। ନହେଲେ ଇଏ ଯେଉଁ ପ୍ରକାର ପିଲା, ଆଉ ଆମେ ଯେଉଁ ଯାଇଥିଲେ, ଆମକୁ ଆମେ ସେଇ ଅଧାରୁ ପଳେଇ ଆସିଥାନ୍ତୁ। ଯାହା ହଉ ଦେଖିକି ଆସିଲେ, ଆଉ 2ଟା 3ଟା ହେଇଗଲା। ଆଉ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ସେଇଠି ସେ ଜଗ୍ ଗୋଟେ ଥିଲା, ତାକୁ ଗୋଡ଼େଇ ଦେଇଛି, ଆଉ ସେଠି ଚାଲିଛି ତା କାରବାର। ତ 5 ମିନିଟ୍ସ ତାର ସେ ବସିବନି, ସ୍ଥିର ନୁହେଁ, କିଛି ନା କିଛି ତାର କରିବ, ତା ଆଦତ ସେଇଟା। ନିଜେ ନିଜେ ପକେଇ ଦଉଛି, ଡରି ଯାଉଛି, ପୁଣି ପଳେଇ ଆସୁଛି ଦୌଡ଼ି ଦୌଡ଼ି।